ଜିନିଷ ଦେଖିନଥିଲୁ 3 ମାସ ହେଲା, ଟିକେ ପିଇବାକୁ ଇଚ୍ଛା ଅଛି ଆଉ କ'ଣ। ଜିନିଷ ଦେଖିନଥିଲୁ 3 ମାସ ହେଲା, ଟିକେ ପିଇବାକୁ ଇଚ୍ଛା ଅଛି ଆଉ କ'ଣ। ଜିନିଷ ଦେଖିନଥିଲୁ 3 ମାସ ହେଲା, ଟିକେ ପିଇବାକୁ ଇଚ୍ଛା ଅଛି ଆଉ କ'ଣ।
ସରକାରଙ୍କର ନିଷ୍ପତ୍ତି ଥିଲା ଯେ କି ଅନଲାଇନରେ ମଦ ବିକ୍ରି, ଆଜି ହୁଏତ ଏଠି ଅଫଲାଇନରେ ଚାଲିଛି। କ'ଣ କହିବେ? ବହୁତ ବି ଲମ୍ବା ଲାଇନ୍ ପୁରା ଲାଗିଛି, ଆପଣ ବି ବହୁତ ଦୂରରେ, ପୁରା ଲମ୍ବା ଲାଇନ୍ ଦୂରରେ ଅଛନ୍ତି, କ'ଣ କହିବେ?
କହିବୁ କ'ଣ, ଗୋଟେ ଜିନିଷ ଦେଖିନଥିଲୁ 3 ମାସ ହେଲା, ଟିକେ ପିଇବାକୁ ଇଚ୍ଛା ଅଛି ଆଉ କ'ଣ।
ତ କ'ଣ କହିବେ ଯେ କି ସରକାରଙ୍କ ପ୍ରସ୍ତାବ ଉପରେ କ'ଣ କହିବେ? ଯେହେତୁ ଅନଲାଇନରେ ମଦ ବିକ୍ରି ଥିଲା, ତ ବର୍ତ୍ତମାନ ଅଫଲାଇନରେ ହୁଏତ।
ଇଏ ଯୋଉ ବନ୍ଦ ଥିଲା, ସେ ବନ୍ଦ ହେବାଟା ଠିକ୍ ଥିଲା, ଖୋଲିବାର ନଥିଲା। ଇଏ ଖୋଲିକି ଲୋକମାନଙ୍କୁ କାମ ଡିଷ୍ଟର୍ବ କଲାଣି। ଲୋକମାନେ ପୁଣି ପୂର୍ବ ଜୀବନକୁ ଫେରିବା ପାଇଁ ଚେଷ୍ଟା କଲେଣି।
ତାହେଲେ ଆପଣ ପୁଣି ବି ସେଇ ପୂର୍ବ ଜୀବନକୁ ଆପଣ ବି ଛିଡ଼ା ହେଇଛନ୍ତି ସେ?
ଆମେ ସେ ଜିନିଷ ନୁହଁ, ଆମେ ଠିଆ ହେଇଛୁ କ'ଣ କି ଗୋଟେ ଜିନିଷ ସମସ୍ତେ ଠିଆ ହେଇଛୁ ନା, ଆମେ ଟିକେ ଠିଆ ହେଇଛୁ।
ହେଲେ ଆପଣଙ୍କର ବି ସେ ପିଇବା ପାଇଁ ବି ଇଚ୍ଛା ଅଛି ଆପଣଙ୍କର?
ହଁ, ବନ୍ଦ ହେଇଗଲା।
ଆପଣ ଶୁଣୁଥିଲେ ମଦ ପାଇଁ କେତେ ପାଗଳ ମଣିଷ। ଇଏ ହେଉଛି ଏକ ଦୃଶ୍ୟ ଯିଏକି ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ନିକଟରେ ଏକ ମଦ କାଉଣ୍ଟରର ଦୃଶ୍ୟ, ଯାହାକି ସରକାରଙ୍କର ନିଷ୍ପତ୍ତି ଥିଲା ଅନଲାଇନରେ ମଦ ବିକ୍ରି, କିନ୍ତୁ ଏଠି ଚାଲିଛି ଅଫଲାଇନରେ ମଦ ବିକ୍ରି ଚାଲିଛି। ଯାହା ଆପଣ ଦୃଶ୍ୟରୁ ଦେଖିପାରୁଥିବେ, ଏଠି କେମିତି ବି ମଉସା ଜଣକ ପଇସା ଗଣୁଛନ୍ତି, କିନ୍ତୁ ନା ମୁହଁରେ ମାସ୍କ ଅଛି ନା ନିଜର ସଚେତନତା ଅଛି, କିନ୍ତୁ ମଦ ପାଇଁ, ମଦ କିଣିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି, ଯିଏକି ପଇସା ଗଣି ଚାଲିଛନ୍ତି। ଯାହା ଆପଣଙ୍କୁ ଆମେ ଦେଖାଉଛୁ, ଡାଇରେକ୍ଟ ଦୃଶ୍ୟ ଦେଖାଉଛୁ ଆଜି ସକାଳେ ସକାଳେ ଯେ ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ନିକଟରେ ଏକ ମଦ କାଉଣ୍ଟର ଇଏ ଦୃଶ୍ୟ ହେଉଛି। ଏ ଦୃଶ୍ୟଟି ଦେଖିପାରୁଥିବେ କେମିତି ପୁରା ଲୋକମାନେ ମଦ କିଣିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି, ନିଜ ନିଜ ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି ମଦ କିଣିବା ପାଇଁ। ଯେମିତି ଆମେ ବାହାର ରାଜ୍ୟମାନଙ୍କରେ କିଛି ଦୃଶ୍ୟ ଆପଣଙ୍କୁ ଦେଖାଇଥିଲୁ, ଏ କିନ୍ତୁ ହେଉଛି ଓଡ଼ିଶାର ଦୃଶ୍ୟ, ଯିଏକି ଓଡ଼ିଶାରେ ବି ମଦ ପାଇଁ କେମିତି ଲୋକମାନେ ପୁରା ବ୍ୟାକୁଳ ଅଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ମଉସାଙ୍କର ଯିଏକି ଗୋଟେ ପ୍ରତିକ୍ରିୟା ବି ଆପଣ ଶୁଣିଥିଲେ, କେମିତି ଏ ମଦ ବିନା ଜୀବନ ପୁରା ଅନ୍ଧକାର କହିଲେ ଚଳେ, କାରଣ ସେ ମଦ ପାଇଁ କେମିତି ବ୍ୟାକୁଳ। ଆଉ ଏଠି ବି ଆପଣ ଏ ଦୃଶ୍ୟରୁ ଦେଖିପାରୁଥିବେ କେମିତି ମଦ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ପୁରା ଲାଗିଛି, ଯାହାକି ସରକାରଙ୍କର ନିଷ୍ପତ୍ତି ଆସିବା ପରେ ଅନଲାଇନରେ ମଦ ବିକ୍ରି ହେବ, କିନ୍ତୁ ଅନଲାଇନ୍ରୁ ଏଠି ଅଫଲାଇନରେ ଚାଲିଛି ମଦ ବିକ୍ରି। ସେ ଅଫଲାଇନ୍ ପାଇଁ ଲୋକଙ୍କର ପୁରା ଏଠି ସକାଳୁ ସକାଳୁ ଯିଏକି ଭିଡ଼ ଦେଖିବାକୁ ମିଳିଛି, ପୁରା ଲମ୍ବା ଲାଇନ୍ ଲାଗିଛି ମଦ କିଣିବା ପାଇଁ, ପୁରା ଲମ୍ବା ଲାଇନ୍ ଲାଗିଛି। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ଭୁବନେଶ୍ୱର ଏକ ମଦ ଦୋକାନ ଲାଗି ଦୃଶ୍ୟ। ଆପଣ ଦେଖିପାରୁଥିବେ କେମିତି ଲୋକମାନେ ମଦ କିଣିବା ପାଇଁ ପୁରା ସକାଳେ ସକାଳେ ପୁରା ଲମ୍ବା ଲାଇନ୍ ଦେଇ ଦେଇଛନ୍ତି ପୁରା। ଯଦି ଆମେ ଗୋଟିଏ କଥା କହିବୁ ଯେ କି ଯେତେବେଳେ ଆମେ ଯଦି ପାରିଥାନ୍ତେ, ସରକାର ପାରିଥାନ୍ତେ, ମନ୍ଦିରଟିଏ ଖୋଲିବା ବଦଳରେ ସକାଳୁ ମଦ ଦୋକାନ ଖୋଲାଯାଉଛି। ଏ ପ୍ରତିକ୍ରିୟା ହୁଏତ ଆପଣମାନେ ଆପଣଙ୍କର ମତ ଦେଇପାରିବେ ଯେ କି ମନ୍ଦିର ଏଯାଏ କୌଣସି ମନ୍ଦିରକୁ ମିଳିଲା ନାହିଁ, ଆଦେଶ ମିଳିଲା ନାହିଁ ମନ୍ଦିର ଖୋଲିବା ପାଇଁ, କିନ୍ତୁ ମଦ ଦୋକାନରେ କେମିତି ଦେଖିପାରୁଥିବେ ଭିଡ଼ ଲାଗିଛି ସକାଳେ ସକାଳେ। ପୁରା ବ୍ୟାଗ୍ ଫେଗ୍ ଧରି ପୁରା ଲୋକମାନେ ପୁରା ଜୋରସୋରରେ, ଯିଏକି ବିଗତ ଦିନ ଧରି ମଦ କାଉଣ୍ଟର ବନ୍ଦ ଥିଲା, ଆଜି ପୁରା ଦୃଶ୍ୟ ସକାଳେ ସକାଳେ ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ଦେଖିପାରୁଥିବେ କିଛି ଲୋକଙ୍କ ମୁହଁରେ ମଧ୍ୟ ନା ମାସ୍କ ଅଛି ନା ସେମାନେ କୌଣସି ଖାତିର କରୁଛନ୍ତି, କିନ୍ତୁ ମଦ କିଣିବା ପାଇଁ ତାଙ୍କର ନିଜର ଇଚ୍ଛା ଶକ୍ତି କି ଆଜି ମଦ କିଣିବି, ଆଜି ମଦ ପିଇବି, ବିଗତ ଦିନ ହେଲା ମୁଁ ମଦ ପିଇ ନାହିଁ। ତ ଏମିତି ରହିଛି ସବୁ ଯିଏକି ସେମାନଙ୍କର ପ୍ରତିକ୍ରିୟା। ପୁଣି ଥରେ କହି ରଖୁଛୁ, ଆପଣ ଦେଖିପାରୁଥିବେ ଏ ଦୃଶ୍ୟଟି ହେଉଛି ଭୁବନେଶ୍ୱର ସ୍ଥିତ ଏକ ମଦ କାଉଣ୍ଟରର ଦୃଶ୍ୟ। ଏ କୌଣସି ଅନ୍ୟ ରାଜ୍ୟର ଦୃଶ୍ୟ ନୁହେଁ, ଯିଏକି ଆମ ନିଜ ରାଜ୍ୟର ଦୃଶ୍ୟ, କେମିତି ମଦ ପାଇଁ ବ୍ୟାକୁଳ ଇଏ ମଣିଷ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।